କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏହି ମହିଳା ଜଣଙ୍କ। କ'ଣ କହିବେ, କାହାକୁ କହିବେ, କିଛି ବି ବୁଝିପାରୁନାହାନ୍ତି। ଥାନାକୁ ଆସିଥିଲେ ନିଜ ଝିଅ ପାଇଁ ଲଢ଼ିବାକୁ, ହେଲେ ଏମିତିରେ ସେ ତାଙ୍କ ଗେଲବସରିଆ ନାତିକୁ ହରାଇ ବସିବେ ବୋଲି କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ଅସ୍ତରଙ୍ଗ ଥାନା ସାମ୍ନାର ଏ ଦୃଶ୍ୟ ଭାରି ହୃଦୟ ବିଦାରକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାଲିଡିଆ ଗ୍ରାମର ଆଶା ବେହେରା ଏକ ଘରୋଇ ହିଂସା ମାମଲାରେ ପରିବାର ସହ ଅସ୍ତରଙ୍ଗ ଥାନାକୁ ନ୍ୟାୟ ପାଇଁ ଆସିଥିଲେ। ଥାନା ସାମ୍ନାରେ ଥିବା ଏକ ଚାନ୍ଦିନୀ ଉପରେ ଆଶା ତାଙ୍କର ଦୁଇ ପୁଅ ଝିଅଙ୍କୁ ଧରି ବସିଥିଲେ। ସେହି ସମୟରେ ଆଶାଙ୍କର 2 ବର୍ଷର କୁନି ପୁଅଟି ସେହି ଚାନ୍ଦିନୀ ଉପରେ ଖେଳୁଥିବା ସମୟରେ ସେଠାରେ ଥିବା ଏକ ଛୋଟ ଗାତ ଭିତରେ ହାତ ପୂରାଇ ଦେଇଥିଲା, ଯାହାଫଳରେ ଏକ ଅଜଣା ଜନ୍ତୁ ପିଲାଟିକୁ କାମୁଡ଼ି ଦେଇଥିଲା। ଏହି ଘଟଣା ପରେ ପିଲାଟିର ହାତରୁ ରକ୍ତ ବାହାରିବା ଆରମ୍ଭ ହେଲା ଏବଂ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା, ଯାହାଫଳରେ ତୁରନ୍ତ ଅସ୍ତରଙ୍ଗ ଥାନା ଅଧିକାରୀ ନିଜ ଗାଡ଼ିରେ ଅସ୍ତରଙ୍ଗ ମେଡିକାଲକୁ ପିଲାଟିକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ।
ପୁଅ ଆମର ଚାନ୍ଦିନୀ ଭିତରେ, ଚାନ୍ଦିନୀ କତିରେ ଖେଳୁଥିଲା। ତାଙ୍କର କନେଷ୍ଟବଳ 2 3 ଜଣ ସେଇଠି ଉପସ୍ଥିତ ଅଛନ୍ତି। ଯିବା ଥିବା ଛୋଟ ଛୁଆ ମାଆଠୁ କ୍ଷୀର ଖାଇକିରି ଯେତେବେଳେ ଗଲା, 2 ବର୍ଷ ହେଇନି, ବସ 2 ବର୍ଷ ଭିତରେ ହେବ।
ଚାନ୍ଦିନୀ ପାଖରେ ମା ପାଖରେ ଖେଳୁଥିଲା।
ଖେଳୁଥିଲା କ'ଣ, କ୍ଷୀର ଖାଇକିରି ମା ଠୁ ଯେତେବେଳେ ଗଲା, ସେ ଯେଉଁ ଗାତଟା ଅଛି ସେଥିରେ ଗାତ, ଛୋଟ ଛୁଆ ତ ହାତ ମାରିଦେଲା। ହାତ ମାରିଦେଲେ ତାକୁ ଗୋଟେ କ'ଣ କାମୁଡ଼ି ଦେଲା। କାମୁଡ଼ି ଦେବା ଭିତରେ ସର୍ଟ ସେଇ ସମୟରେ IIC ଆସି ପହଞ୍ଚିଲେ। ପହଞ୍ଚିବା ଭିତରେ ମୁଁ ସେଇଠୁ ଚିତ୍କାର କରି କହିଲି, ମୁଁ ଆଙ୍କୁ ବି ଗାଳି ଗୁଲଜ କଲି। ମୁଁ କହିଲି କ'ଣ ଗୋଟେ କାମୁଡ଼ି ଦେଲା, ଏଭଳି ଅବସ୍ଥା ଥାନା। ମୁଁ ଯେତେବେଳେ ଏକଥା କହିଲି, ସେଠି ଏଉଠୁ ଏପର୍ଯ୍ୟନ୍ତ ରକ୍ତ ବାହାରିଛି, 2 ଟୋପା ରକ୍ତ ପଡ଼ିଛି। IIC ନିଜେ ଆସିକିରି ଦେଖିଲେ। ଦେଖିବା ଭିତରେ କହିଲେ ଯେ ସର୍ଟ କିନି କହିଲେ ଯେ ଗାଡ଼ି ବୁଲାଅ, ମେଡ଼ିକାଲ ନେଇଯିବ। IIC ନିଜ ଥାନା ଗାଡ଼ିରେ ମେଡ଼ିକାଲ ନେଇକିରି ଗଲେ। ମେଡ଼ିକାଲ ନେଇଯିବା ଭିତରେ କିନ୍ତୁ ସେଠି 2 ଘଣ୍ଟା 3 ଘଣ୍ଟା କାଳ ପକାଇ ଦେଲେ। ଏଠି ବି ମେଡ଼ିକାଲରେ ଏଠି ବି ଅଧଘଣ୍ଟା କାଳ ଯେତେବେଳେ ଇଏ ହେଲା, ମୁଁ କହିଲି ହଉ, ସର୍ଟ ପିନ୍ ଯେତେବେଳେ ବୁଲେଇ ଦେଲେ, ଆଉ ସେଠି 2 3 ଘଣ୍ଟା କାଳ ପକାଇ ଦେବା ଭିତରେ କୌଣସି ମାନେ ଇଞ୍ଜେକ୍ସନ୍ ବିଗିଡ଼ିଗଲା।
ତେବେ ଏହି ଘଟଣା ପରେ ଥାନା ପରିସରରେ ସମ୍ପର୍କୀୟମାନେ ଆସି ଧାରଣା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘରୋଇ ହିଂସା ମାମଲାରେ ଅଭିଯୋଗ କରିବାକୁ ଆସି ନିଜ କଅଁଳ ଶିଶୁକୁ ହରାଇ ଭାଙ୍ଗି ପଡ଼ିଛି ଏହି ପରିବାର। ତେବେ ଯାହା କୁହାଯାଉଛି, ପ୍ରାଣ ହରାଇଥିବା ଶିଶୁଟିର ମା ନିଜ ଶାଶୁଘର ବିରୋଧରେ ଘରୋଇ ହିଂସା ନେଇ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଉକ୍ତ ଘଟଣାରେ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନଥିଲା, ଯାହାଫଳରେ ନିଜ ବାପା ମା ଏବଂ ପିଲାଛୁଆଙ୍କୁ ଧରି ସେ ଥାନା ପରିସରରେ ଥିବା ଚାନ୍ଦିନୀ ଉପରେ ବସିଥିଲେ। ଆଉ ଏତିକି ବେଳେ ଘଟିଗଲା ଅଘଟଣ।
ଆମେ ସକାଳେ ଆଇଲୁ, ଆମେ ମା ପୁଅ ଝୁଅ ଅଜ୍ଞାନ ପୁଅକୁ ଆଣି ବଇଛୁ। ଆଉ ଆମ କଥା ଶୁଣିଲେ ନାହିଁ। ଯେତେ ଆମେ କହିଲୁ ଆମକୁ ଗୋଟାଳି ପଇସା ମାଗୁନ୍ତି। ଆମେ ସେଇ ଚାନ୍ଦିନୀ ଉପରେ ବଇଛୁ, ଆମ କଥା ଆଉ ଶୁଣିଲେ ନାହିଁ। କହୁଛି ତେମେ ଯାଅ ଭାରି, ତେମେ ଯାଅ ଭାରି, ତମ ଇଚ୍ଛା କାଗଜ ନେଇକିରି ଯାଅ ଭାରି, ଯାଅ ଭାରି। ଆମେ ପୁଅ ସେଇଠି ମୋ ଉପରେ ଶୋଇଥିଲା। ଇଏ ଭାଇ ଭଉଣୀ ଦିଏ ମରାମରି ହେଲେ। ପୁଅ କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ। ପୁଅ।
ଏପଟେ ପରେ ଉକ୍ତ ଥାନାର ଚାନ୍ଦିନୀ ଗାତରୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏକ ସାପ ଉଦ୍ଧାର କରିଥିବା ଜଣାପଡ଼ିଛି। ତେଣୁ ଶିଶୁର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା କୁହାଯାଉଛି। ଶିଶୁର ସମ୍ପର୍କୀୟଙ୍କୁ ପୋଲିସ ବୁଝାସୁଝା କରିବା ପରେ ଧାରଣା ହଟିଛି। କିନ୍ତୁ ଶିଶୁଟିର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୁଣି ଧାରଣାରେ ବସିବେ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।